ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ସାରା ଓଡ଼ିଶାରେ ଜଗନ୍ନାଥ ମନ୍ଦିରଗୁଡ଼ିକରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଳନ କରାଯାଉଛି। ସେହିପରି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦାସ୍ଥିତ ଶ୍ରୀ ଶ୍ରୀ ହରିବଳ ଦେବଜୀଉଙ୍କ ମନ୍ଦିରରେ ମଧ୍ୟ ଆଜି ଭକ୍ତ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ହଜାର ହଜାର ଭକ୍ତଙ୍କ ସମାଗମରେ ସାରା ମନ୍ଦିର ପରିସର ଉତ୍ସବ ମୁଖର ହୋଇଉଠିଛି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପାଳିତ ହେଉଥିବା ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଭୋର 5ଟାରେ ସେବାୟତମାନେ ଗୋଟି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପକୁ ବିଜେ କରାଇଥିଲେ। ପରେ ବୈଦିକ ରୀତିନୀତି ଅନୁଯାୟୀ 108 ଗରା ସୁବାସିତ ପବିତ୍ର ଜଳରେ ଶ୍ରୀଜୀଉମାନଙ୍କ ମହାସ୍ନାନ ସମ୍ପନ୍ନ ହୋଇଥିଲା। ଏହି ଦିବ୍ୟ ଦୃଶ୍ୟର ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ବାରିପଦାରେ ପହଞ୍ଚିଥିଲେ। ବିଶ୍ୱାସ ରହିଛି, ଏହି ଦିନ ମହାପ୍ରଭୁଙ୍କ ସ୍ନାନ ଦର୍ଶନ କଲେ କୋଟି ପୁଣ୍ୟ ଲାଭ ହୋଇଥାଏ। ଏଥିପାଇଁ ଭକ୍ତଙ୍କ ଭିଡ଼ରେ ସ୍ନାନ ମଣ୍ଡପ ପରିସର ଭକ୍ତିମୟ ପରିବେଶରେ ଉଛୁଳି ପଡ଼ିଥିଲା। ସ୍ନାନ ନୀତି ପରେ ଚନ୍ଦନ ଓ ଫୁଲ ଲାଗି, ଅବକାଶ ନୀତି ଏବଂ ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହୋଇଥିଲା। ପରେ ସାଧାରଣ ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ଖୋଲାଯାଇଥିଲା।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କ ସ୍ନାନଯାତ୍ରା ବା ଦେବସ୍ନାନ ପୂର୍ଣ୍ଣିମା। ଆଜି ମହାପ୍ରଭୁଙ୍କ ଜନ୍ମଦିନ। ଏହି ଉପଲକ୍ଷେ ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ମନ୍ଦିର ଯେଉଁ ପରମ୍ପରା ଅନୁସାରେ ସକାଳ ଭୋର 4ଟାରେ ମହାପ୍ରଭୁଙ୍କ ମନ୍ଦିର ଦ୍ୱାର ଫିଟା ହେଇଥିଲା। ପୂଜା ପଣ୍ଡା ସେବକଙ୍କ ଦ୍ୱାରା ମଙ୍ଗଳ ଆଳତୀ ପରେ ମହାପ୍ରଭୁମାନେ ଗୋଟି ପହଣ୍ଡିରେ ସ୍ନାନବେଦୀକୁ ବିଜେ କରିଛନ୍ତି। ଏବେ ପୂଜା ପଣ୍ଡା ଏବଂ ଷଷ୍ଠୀୟ ବ୍ରାହ୍ମଣଙ୍କ ଦ୍ୱାରା ଗଙ୍ଗା ଆବାହନ କରି ମହାପ୍ରଭୁଙ୍କର ବର୍ତ୍ତମାନ 108 ଗରାରେ ଜଳରେ ମହାପ୍ରଭୁମାନେ ମହାସ୍ନାନ କରିସାରିଛନ୍ତି। ବର୍ତ୍ତମାନ ପୁଷ୍ପାଳକ ଏବଂ ସଭାରକ ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପୋଛା ନୀତି ସରିବା ପରେ ଆପଣଙ୍କର ଯେଉଁ ଫୁଲ ଚୁଡ଼ିଆ ବେଶ, ଚନ୍ଦନ ବେଶ ଅନୁଷ୍ଠିତ ହେବ। ତାପରେ ଗୋପାଳ ବଲ୍ଲଭ ଅନୁଷ୍ଠିତ ହୋଇ ଭକ୍ତଙ୍କୁ ସାହାଣ ମେଳାରେ ଦର୍ଶନ ଦେବେ।
ହଁ, ଆଜି ତ ବହୁତ ଭଲ ଲାଗୁଛି। ହେଲା, ସକାଳୁ ଏତିକି ସମୟ ଯାହା ବି ହଉ ମାନେ ଠାକୁରଙ୍କ ଦର୍ଶନ ପାଇଁ ଛିଡ଼ା ହେଇଛୁ। ହେଲା, ଆଉ ଭଗବାନଙ୍କ ନୀତି ପାଇଁ ଆମେ ଅପେକ୍ଷା କରୁଛୁ। ସେଟା ବି ବହୁତ ଆଜି ଭଲ ଦିନ ହେଲା। ତାଙ୍କୁ ଦର୍ଶନ କରିକି ତ ମାନେ ଯେମିତିକି ବହୁତ ନିଜକୁ ଧନ୍ୟ ମନେ କରୁଛୁ ଆମେ ସମସ୍ତେ। ପଡ଼ାସ୍ତିଆରୁ। ମନ୍ଦିର ଭିତରେ ତ ସବୁଦିନ ଦର୍ଶନ କରେ। ଆଜି ଯେମିତିକି ମାନେ ଠାକୁରଙ୍କ ସାମ୍ନାରେ ଯେମିତି ସାମ୍ନା ସାମ୍ନି ଆମେ ହଉଛୁ। ହେଲା, ଯେମିତି ମାନେ କ'ଣ ଭକ୍ତ ଭଗବାନ ମାନେ ପୁରା ସାଙ୍ଗରେ ଅଛନ୍ତି, ଭଗବାନ ଆମ ସାଙ୍ଗରେ ଅଛନ୍ତି, ସେଟା ଅନୁଭବ କରୁଛୁ।
ଆଜି ସନ୍ଧ୍ୟା 7ଟାରେ ମହାପ୍ରଭୁଙ୍କ ପ୍ରସିଦ୍ଧ ହାତୀ ବେଶ ବା ଗଜାନନ ବେଶ ଅନୁଷ୍ଠିତ ହେବ। ଏହାପରେ ରାତି 10ଟାରେ ଗୁପ୍ତ ନୀତି ସମ୍ପନ୍ନ ହେବା ସହ ମହାପ୍ରଭୁ ଅଣସଣ ପିଣ୍ଡିକୁ ବିଜେ କରିବେ। ଚଳିତ ବର୍ଷ ବିପୁଳ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ମୟୂରଭଞ୍ଜ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 3 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 37 ଜଣ ସବ୍ ଇନ୍ସପେକ୍ଟର ଓ ଏସ୍ଆଇ, 6 ପ୍ଲାଟୁନ୍ ପୋଲିସ ଫୋର୍ସ, 12 ଜଣ ଟ୍ରାଫିକ୍ ପୋଲିସ ଏବଂ 76 ଜଣ ହୋମଗାର୍ଡଙ୍କୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଭକ୍ତଙ୍କ ସୁରକ୍ଷିତ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆଜି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ଆଉ ଏଇଟା ମାନାଯାଇଛି କି ଏଇଟା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ତେଣୁ ଏଥିପାଇଁ ଆମେ ବ୍ୟାପକ ଭାବରେ ଆମେ ଆରେଞ୍ଜମେଣ୍ଟ, ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଆଉ କେମିତି ଆମର ଭକ୍ତମାନେ ଶାନ୍ତି ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବେ ସ୍ନାନ ମଣ୍ଡପରେ, ସେଥିପାଇଁ ଆମର ଜଣେ ଆଡ଼ିସନାଲ୍ ଏସ୍ପି, 3 ଜଣ ଡିଏସ୍ପି, ଇନ୍ସପେକ୍ଟର 5 ଜଣ, ଆଉ SI 37, force 6 platoon, ଆଉ ଟ୍ରାଫିକ୍ କନଷ୍ଟେବଳ 12 ଜଣ ଏବଂ ହୋମଗାର୍ଡ଼ 76 ଜଣ ଡିପ୍ଲୟମେଣ୍ଟ କରାହେଇଛି। ଏତିକି ପର୍ଯ୍ୟନ୍ତ ଆମର ଚାଲିବ, ଯେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳା ଭାବରେ ଆଉ ଆମର ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଉ ଶାନ୍ତି ଶୃଙ୍ଖଳା ଭାବରେ ଆମର ସ୍ନାନ ପୂର୍ଣ୍ଣିମା ସମାପନ ହେବ, ସେଥିପାଇଁ ଆମେ ସମସ୍ତେ ତତ୍ପର ଅଛୁ।
ଦେବସ୍ନାନ ପୂର୍ଣ୍ଣିମା ସହ ମହାପ୍ରଭୁଙ୍କ ଅଣସଣ ନୀତିର ଆରମ୍ଭ ହୋଇଛି। ଆସନ୍ତା କିଛିଦିନ ମହାପ୍ରଭୁ ଅଣସଣରେ ରହିବେ। ପରେ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପରେ ପବିତ୍ର ରଥଯାତ୍ରାରେ ଶ୍ରୀ ଗୁଣ୍ଡିଚା ଯାତ୍ରା କରିବେ। ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆଜିର ଏହି ଆଧ୍ୟାତ୍ମିକ ପରିବେଶ ଭକ୍ତମାନଙ୍କ ମନରେ ଅଦ୍ଭୁତ ଭକ୍ତିଭାବ ସୃଷ୍ଟି କରିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।